ରାଜ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା 3-4 ଡିଗ୍ରୀ ବଢ଼ିଛି। ଆଗକୁ ଆହୁରି ଉପରମୁହାଁ ହୋଇପାରେ। 24 ଘଣ୍ଟାରେ କୁହୁଡ଼ି ନେଇ 10 ଜିଲ୍ଲାକୁ ୱାର୍ଣ୍ଣିଂ। ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ିଲା ରାସନ ଇ କେୱାଇସି ଅପଡେଟ୍ ସମୟସୀମା। ଆସନ୍ତାକାଲି ଥିଲା ଶେଷ ତାରିଖ। କିଛି ଲୋକେ ଇ କେୱାଇସି କରିନଥିବାରୁ ନିଷ୍ପତ୍ତି। ଯୋଗାଣ ମନ୍ତ୍ରୀ କହିଲେ, 10-12 ହଜାର ଦରମା ପାଉଥିଲେ କାର୍ଡ ଫେରାଇବା ଦରକାର ନାହିଁ, IT return ଦେଉଥିଲେ ଫେରାନ୍ତୁ। ମହାକୁମ୍ଭକୁ ଯାଉଥିବା ଓଏସ୍ଆର୍ଟିସିର ସ୍ୱତନ୍ତ୍ର ବସ୍ ବାତିଲ। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ। ଅପ୍ରୀତିକର ପରିସ୍ଥିତିକୁ ଦେଖି ଓଏସ୍ଆର୍ଟିସିର ନିଷ୍ପତ୍ତି। ଯେଉଁମାନେ ଆଗୁଆ ଟିକେଟ୍ କରିଥିଲେ ଫେରାଇ ହେବ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏର ପ୍ରକଳ୍ପ ଅଧିକାରୀଙ୍କର ଅମାପ ସମ୍ପତ୍ତି। ଭୁବନେଶ୍ୱର ଏବଂ ପୁରୀରୁ ନଅଟି ପ୍ଲଟ୍ ଠାବ। ରାଜଧାନୀରେ ଗୋଟିଏ ବହୁତଳ କୋଠା ଏବଂ ଦୁଇଟି ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। 5 ଦିନିଆ ଓଡ଼ିଶା ଗସ୍ତରେ ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। କାଲିଠୁ ଆସନ୍ତା 3 ଯାଏଁ ସଂଘର ସାଂଗଠନିକ କାର୍ଯ୍ୟକ୍ରମ କାର୍ଯ୍ୟର କରିବେ ସମୀକ୍ଷା। ସଂଘର ଶତାବ୍ଦୀ ବର୍ଷର ଯୋଜନା ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ। ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଶାବକକୁ ଜନ୍ମ ଦେଲା ସିମ୍ପାଞ୍ଜି ଦୁର୍ଗା। ନୂଆ ଶାବକ ଜନ୍ମ ପରେ ସିମ୍ପାଞ୍ଜିଙ୍କ ସଂଖ୍ୟା 8କୁ ବୃଦ୍ଧି। ମା ଓ ଛୁଆକୁ ଅଲଗା ରଖି ଅନୁଧ୍ୟାନ କରୁଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଟ୍ଟଗୋଳ ଘଟଣାରେ ଜିଲ୍ଲାପାଳଙ୍କୁ ଭେଟିଲେ ମେୟର। ବ୍ୟକ୍ତିଗତ ସୁରକ୍ଷା ପାଇଁ ପିଏସ୍ଓ ଦେବାକୁ ଏସ୍ପିଙ୍କୁ ଜଣାଇଲେ। ଗତକାଲି ନବଗଠିତ ଷ୍ଟାଣ୍ଡିଂ କମିଟିରେ ହୋଇଥିଲା ହୋ ହଲ୍ଲା ଓ ପାଟିତୁଣ୍ଡ।